ବିଜେପିର ସମ୍ପତ୍ତି, କମିଗଲା ମାୟାବତୀଙ୍କ ବିଏସ୍ପିର ସମ୍ପତ୍ତି। ଯେତେବେଳେ ମହାମାରୀରେ ଦୁନିଆ ଛଟପଟ ହେଉଥିଲା, ସେହି ସମୟରେ ମାଲାମାଲ ହେଉଥିଲେ ରାଜନୈତିକ ଦଳ। କରୋନା କାଳରେ ବଢ଼ିଯାଇଛି ରାଜନେତାଙ୍କ ସମ୍ପତ୍ତିର ମୂଲ୍ୟ। ପ୍ରକାଶ ପାଇଛି ବର୍ଷ 2021 ଓ 22ର ଏଡିଆର୍ ରିପୋର୍ଟ, ଯେଉଁ ରିପୋର୍ଟରୁ ସ୍ପଷ୍ଟ ହୋଇଛି କରୋନା କାଳରେ ମାଲାମାଲ ରାଜନୈତିକ ଦଳ। ଏହି ଅବଧି ଭିତରେ ଦେଶର ଆଠଟି ପ୍ରମୁଖ ରାଜନୈତିକ ଦଳର ସମ୍ପତ୍ତି ବହୁ ମାତ୍ରାରେ ବୃଦ୍ଧି ପାଇଛି। 2021-22ରେ ଏହି ସବୁ ଦଳର ସମ୍ପତ୍ତି 8829 କୋଟି ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ 2020ରୁ 21 ବର୍ଷ ତୁଳନାରେ ଦଳଗୁଡ଼ିକର ସମ୍ପତ୍ତି 21% ବୃଦ୍ଧି ହୋଇଛି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମ ବା ଏଡିଆର୍ ତଥ୍ୟରୁ ଏହା ସ୍ପଷ୍ଟ ହୋଇଛି। ଦେଶର ଆଠଟି ଜାତୀୟ ରାଜନୈତିକ ଦଳ 2021ରୁ 2022 ଆର୍ଥିକ ବର୍ଷରେ ନିଜ ପାଖରେ ରଖିଥିବା ସମ୍ପତ୍ତି ସମ୍ପର୍କରେ ଘୋଷଣା କରିଛନ୍ତି। ଆଉ ଘୋଷଣା ଅନୁସାରେ ସେମାନଙ୍କ ପାଖରେ ମୋଟ 8829.15 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେହିପରି ପୁଣି ଥରେ କେନ୍ଦ୍ରରେ କ୍ଷମତାସୀନ ବିଜେପି ସବୁଠାରୁ ଧନୀ ରାଜନୈତିକ ଦଳର ମାନ୍ୟତା ପାଇଛି। ଦଳ 6046.81 କୋଟି ଟଙ୍କାର ମାଲିକ ବୋଲି ଘୋଷଣା କରିଛି। ଏଡିଆର୍ ତା ରିପୋର୍ଟରେ କହିଛି ଯେ 2020ରୁ 2021 ବର୍ଷରେ ଆଠଟି ଜାତୀୟ ରାଜନୈତିକ ଦଳର ମୋଟ ସମ୍ପତ୍ତିର ମୂଲ୍ୟ 7297.61 କୋଟି ଟଙ୍କା ଥିଲା। କିନ୍ତୁ 2021-2022ରେ ଏହା 8829.15 କୋଟିରେ ପହଞ୍ଚିଛି। ତେବେ 2020 ଆଉ 21 ତୁଳନାରେ ବିଜେପିର ସମ୍ପତ୍ତି ମୂଲ୍ୟ 21.17% ବୃଦ୍ଧି ପାଇଛି। 2020ରୁ 2021 ଦଳ ପାଖରେ 4990.19 କୋଟି ଟଙ୍କାର ସମ୍ପତ୍ତି ରହିଥିଲା। କିନ୍ତୁ 2021ରୁ 2022ରେ ଏହା 6046.81 କୋଟି ରହିଛି। ତେବେ କଂଗ୍ରେସର ସମ୍ପତ୍ତି 16.58%କୁ ବୃଦ୍ଧି ପାଇଛି। ସେହିପରି 2020ରୁ 2021 ଦଳର ମୋଟ ସମ୍ପତ୍ତି ମୂଲ୍ୟ 691.11 କୋଟି ରହିଥିଲା। 2021 ଆଉ 22ରେ ଏହା 805.68 କୋଟି ଅଛି। ତେବେ ମାୟାବତୀଙ୍କ ଟିଏମ୍ସି ଏକମାତ୍ର ଜାତୀୟ ରାଜନୈତିକ ଦଳ, ଯାହାର ବାର୍ଷିକ ସମ୍ପତ୍ତି ମୂଲ୍ୟ ହ୍ରାସ ପାଇଛି। ରିପୋର୍ଟରେ କୁହାଯାଇଛି ଯେ 2020ରୁ 2021 ତୁଳନାରେ ଟିଏମ୍ସିର ସମ୍ପତ୍ତି ମୂଲ୍ୟ 2021ରୁ 22ରେ 5.74% ହ୍ରାସ ପାଇଛି। ସମ୍ପତ୍ତିର ପରିମାଣ 732.79 କୋଟିରୁ ଖସି 690.71 କୋଟିରେ ପହଞ୍ଚିଛି। ତେବେ 2021 ଆଉ 22ରେ ଟିଏମ୍ସିର ସମ୍ପତ୍ତି ପରିମାଣ ସବୁଠାରୁ ଅଧିକ ବଢ଼ିଛି। ଦଳର ସମ୍ପତ୍ତି ମୂଲ୍ୟ 182.1 କୋଟିରୁ ବଢ଼ି 458.10 କୋଟି ଛୁଇଁଛି। ଅର୍ଥାତ୍ ଟିଏମ୍ସିର ସମ୍ପତ୍ତିରେ 151.70% ଅଭିବୃଦ୍ଧି ହୋଇଛି। 2020ରୁ 21 ଓ 2021ରୁ 22 ବର୍ଷ ପାଇଁ ବିଜେପି ସମେତ କଂଗ୍ରେସ, ଏନ୍ସିପି, ବିଏସ୍ପି, ସିପିଆଇ, ସିପିଆଇଏମ୍, ଟିଏମ୍ସି ଓ ଏନ୍ପିପି ଭଳି ଦଳ ସେମାନଙ୍କ ସମ୍ପତ୍ତି ମୂଲ୍ୟ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।